ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ଆନ୍ସାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚୁଡ଼ାରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନାଇବା। ଚୁଡ଼ା ତ ସାଧାରଣତଃ ପିଲାମାନେ ଖାଇବାକୁ ଭଲ ପାଇନଥାନ୍ତି, କିନ୍ତୁ ଆପଣମାନେ ଏହି ପ୍ରୋସେସରେ ଚୁଡ଼ାକୁ କରନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ସେଥିପାଇଁ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏଠି ମୁଁ କଞ୍ଚା ଚୁଡ଼ା ନେଇଛି ଆଉ ସେମ୍ କପ୍ରେ ମୁଁ ଏଠି ଗୋଟେ କପ୍ ନେଇଛି ସୁଜି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଆମେ ଏଠି ଗୋଟେ କପ୍ ଚୁଡ଼ାକୁ ଦେଇଦେବା ଆଉ ଏଠି ଆଉ ଗୋଟେ କପ୍ ସୁଜି ଦେଇଦେବା। ଆଉ ଏଠି ମୁଁ 3ଟି କଞ୍ଚା ଲଙ୍କା ଦେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଅଛି, ତାହେଲେ ଧନିଆ ପତ୍ର ଦେଇଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ମୁଁ ଗୋଟେ ବାଉଲକୁ ଏସବୁକୁ ବାହାର କରିନେଉଛି। ଏବେ ଏସବୁ ଆମେ ବାହାର କରିନେଇଛନ୍ତି ଗୋଟେ ବାଉଲକୁ। ଏଠି ଆମେ 2 ପିଞ୍ଚର ଦେବା ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ବଦଳରେ ଆପଣ ଇନୋ ମଧ୍ୟ ଦେଇପାରିବେ। ଆଉ ଏଠି ଗୋଟେ ଚାମଚ କଞ୍ଚା ଜିରା ଦେବା। ଜିରାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଯେଉଁ ପାଣି ରଖିଥିଲେ, ଏଇ ଗ୍ରାଇଣ୍ଡର ଜାର୍ରେ ଧୋଇକି ପାଣି ରଖିଥିଲେ, ଏ ପାଣିକି ଏଥିରେ ଆଡ଼୍ କରିଦେବା। ଏମିତି ଭାବରେ ଆମେ ବହୁତ ଭଲ ଭାବରେ ଗୋଳେଇ ଦେବା। 4ରୁ 5 ମିନିଟ୍ କନଷ୍ଟାଣ୍ଟ ଗୋଳେଇ ଦେବା। ଆମେ କନଷ୍ଟାଣ୍ଟ 4ରୁ 5 ମିନିଟ୍ ଭଲ ଭାବରେ ଗୋଳେଇଲା ପରେ ଏବେ ୟାକୁ ଆମେ କଭର କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା, ଯାହାଫଳରେ କି ଆମର ସୁଜିର ଦାନା ଆଉ ଚୁଡ଼ା ଗୁଡ଼ାକ ବହୁତ ଭଲ ଭାବରେ ଖୋଲିଯିବ ଆଉ ବହୁତ ସଫ୍ଟ ସଫ୍ଟ ମଧ୍ୟ ହେବ। ଏବେ ଏଠି ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଏମିତିକା ଛାଞ୍ଚ ମୁଁ ଏଠି ଗୋଟେ ନେଇଛି। ଯଦି ଆପଣଙ୍କ ପାଖରେ ଇଟଲି ଛାଞ୍ଚ ନାହିଁ, ତାହେଲେ କଡ଼େଇ ଆଉ ପ୍ଲେଟ୍ ସାହାଯ୍ୟରେ ମଧ୍ୟ କରିପାରିବେ, କିନ୍ତୁ ସେଇଟା ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏଠି ଇଟଲି ଛାଞ୍ଚ ବ୍ୟବହାର କରୁଛି। ଏବେ ୟା ଭିତରେ ଆମେ ପାଣି ଦେବା। ପାଣି ଆମର ଭଲ ଭାବରେ ଗରମ ହେବା ପାଇଁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଗରମ ହେବା ଭିତରେ ଆମେ ଏସବୁକୁ ଭଲ ଭାବରେ ଅଏଲ୍ ଲଗେଇ ଗ୍ରେସ୍ କରିନେବା। ଏମିତି ଭାବରେ ଆମେ ସବୁ ଷ୍ଟାଣ୍ଡ ଗୁଡ଼ାକ ଗ୍ରେସ୍ କରିନେବା। ଏବେ 15 ମିନିଟ୍ ହେଇଗଲାଣି। ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ସୁଜି ଆଉ ଚୁଡ଼ାର ଦାନା ମଧ୍ୟ ବହୁତ ବଢ଼ିଆ ଫୁଲି ଯାଇଛି। ବେଟରର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏବେ ଏସବୁକୁ ମୁଁ ହାଲକା ଗୋଳେଇ ଦେଉଛି। ଇଡଲି ଛାଞ୍ଚ ଦେହରେ ଆମେ ଅଳ୍ପ ଦେଇଦେବା। ପୁରା ଫୁଲ୍ କରିବେନି, କାରଣ ଯେତେବେଳେ ଆମର ଇଡଲି ହେଇଯିବ, ଚୁଡ଼ାର ଇଡଲିଟା ବହୁତ ଲୋଡ଼ ହେଲା ଭଳିଆ ଲାଗିବ ଆଉ ଅଧିକ ଫୁଲିଯିବ। ଏବେ ସବୁ ଷ୍ଟାଣ୍ଡରେ ଆମେ ବେଟରଟି ଦେଇଦେବା। ସାଇଡ଼ରେ ଥିବା ଯେଉଁ ହୋଲ୍ ଗୁଡ଼ାକ, ସେଥିରେ ଆମେ ବିଲକୁଲ ବି ବେଟର ଲଗେଇବାନି, ନହେଲେ ଯେଉଁ ପାଣିର ଯେଉଁ ଗ୍ୟାସଟା ସେଇ ବାଟ ଉପରକୁ ଆସିଥାଏ। ଆଉ ଯଦି ଆମେ ହୋଲ୍ଟା କଭର କରିଦେବା, ତାହେଲେ ଗ୍ୟାସଟା ବାହାର ନଥାଏ ଆଉ ଏଗୁଡ଼ାକ ବିଲକୁଲ ବି ବେଟରଟି ସିଝିବନି। ତେଣୁ ଟିକେ ମନେ ରଖିବେ, ଏ ହୋଲ୍ ଗୁଡ଼ିକର ଆପଣ କେବେ ବି ହେଲେ ବେଟର ଦେବେନି। ପାଣି ଆମର ବହୁତ ବଢ଼ିଆ ଫୁଟିଗଲାଣି। ଏବେ ଏଥିରେ ଆମେ ଷ୍ଟାଣ୍ଡ ଦେବା। ଏବେ ସବୁ ଯାକ ଷ୍ଟାଣ୍ଡ ଆମେ ଦେଇ ଦେଇଛନ୍ତି। ଏବେ ଆମେ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ କି ଇଟଲି ଗୁଡ଼ିକ ଆମର ବହୁତ ବଢ଼ିଆ ସିଝିଯିବ।
ଏବେ 15 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଆମ ପିନ୍ ପୁରା କ୍ଲିନ୍ ବାହାରୁଛି, ତାମାନେ ଆମର ଇଟଲି ଆମର ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ବାହାରିଯିବ ସବୁ। ଏବେ ଆମର ଷ୍ଟାଣ୍ଡ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ୍ ଗୁଡ଼ିକ କାଟି ଦେଉଛି। କେତେ ବଢ଼ିଆ ସଫ୍ଟ ସଫ୍ଟ ହେଇଛି ଦେଖନ୍ତୁ। ଏମିତି ଭାବରେ ମୁଁ ସବୁତକ ବାହାର କରିନେଉଛି ଇଟଲି। ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ଆମେ ୟାକୁ ଟିକେ ସେଲୋ ଫ୍ରାଏ କରିଦେବା, ଯାହାଫଳରେ ବହୁତ ଟେଷ୍ଟି ଲାଗିବ। ଫ୍ରାଏ କରିବା ପାଇଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛନ୍ତି। ପ୍ୟାନ୍ରେ ଆମେ ଅଳ୍ପ ତେଲ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଏଥିରେ ଆମେ ଧଳା ରାଶି କିଛି ଦେବା। ଏବେ ବାହାର କରି ରଖିଥିବା ଇଟଲିକୁ ଏଥିରେ ପକେଇଦେବା। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାବରେ ଭାଜି ନେବା। ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ବାକି ସବୁତକ ଇଟଲିକୁ ଏମିତି ଭାବରେ ଆମେ ଫ୍ରାଏ କରିନେବା। ସବୁତକ ମୁଁ ଫ୍ରାଏ କରିନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ବହୁତ ଇଜି ରେସିପି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଠି ଆମର ରେସିପି ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।